ନୀଳଗିରି ହସ୍ପିଟାଲରେ ସାଙ୍ଘାତିକ ଅବ୍ୟବସ୍ଥା। ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀ ଡବଲ ଇଞ୍ଜିନ୍ ସରକାର ଥିବାବେଳେ ନୀଳଗିରି ହସ୍ପିଟାଲରେ ଘୋର ଅବ୍ୟବସ୍ଥା ଦେଖାଦେଇଛି। ଦିଲ୍ଲୀରେ ଗୃହମନ୍ତ୍ରୀ ସବୁ ହସ୍ପିଟାଲକୁ ତଦାରଖ କରୁଥିବା ବେଳେ ସେହି ଆଦର୍ଶରେ ଅନୁପ୍ରାଣିତ ରହି ନୀଳଗିରିର ବିଧାୟକ ରୋଗୀଙ୍କ ଦୁଃଖ ବୁଝୁନାହାନ୍ତି କେମିତି? ଏଠି ରୋଗୀଙ୍କ କଥା କହିଲେ ନ ସରେ। ନା ଅଛି ଜେନେରେଟର, ନା ଅଛି ଇନଭେଟର। ବିଞ୍ଚଣାରେ କାଟୁଛନ୍ତି ଦିନ। ଡାକ୍ତରଙ୍କ କଥା କହିଲେ ବି ନ ସରେ। କିଛି ଦିନ ହେବ ମେଡିସିନ ଆଉ ଡାକ୍ତର କାହାରି ବି ଦେଖା ମିଳୁନି। ଏନେଇ ସ୍ଥାନୀୟ ବୁଦ୍ଧିଜୀବୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା। ବାଲେଶ୍ୱରରୁ ବ୍ୟୁରୋ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସାର୍, ଆପଣଙ୍କ ପରିଚୟଟା ଟିକେ।
ମୋ ନାଁ ହେଉଛି ଖଗେନ୍ଦ୍ର କୁମାର ବେହେରା।
ସାର୍, ଏ ଯେଉଁ ନୀଳଗିରି ହସ୍ପିଟାଲରେ ଆପଣଙ୍କର ଦେଖିବ, ସରକାର ବାହାବା ନେଉଛନ୍ତି ବା ବିଭିନ୍ନ ସମୟରେ କହୁଛନ୍ତି ଯେ ବହୁତ ପଇସା ମାନେ ହସ୍ପିଟାଲ ଲାଇନରେ ଖର୍ଚ୍ଚ ହେଉଛି ବା ସ୍ୱାସ୍ଥ୍ୟ ବିଭାଗରେ ଖର୍ଚ୍ଚ ହେଉଛି। ଯେଉଁ ଦେଖିବାକୁ ମିଳିଛି ନୀଳଗିରି ହସ୍ପିଟାଲ ବର୍ତ୍ତମାନ ଯେଉଁ ଲାଇନ୍ ନାହିଁ, ବର୍ତ୍ତମାନ ବିଞ୍ଚଣାରେ ବିଞ୍ଚୁଛନ୍ତି ରୋଗୀମାନେ, ଏ ବାବଦରେ ଟିକେ ସାର୍ କ'ଣ କହିବେ?
ଆମେ ଖାଲି ସେତିକି ନୁହେଁ, ଆପଣ ତ ଖାଲି କହିଲେ ବିଞ୍ଚଣା ବିଞ୍ଚୁ। ମୁଁ ଆସିଥିଲି ନିଜେ ମୋର BP check କରିବା ପାଇଁ ଆସିଥିଲି ଏବଂ ମେଡ଼ିସିନ ସ୍ପେଶାଲିଷ୍ଟ ପାଖକୁ ଆସିଥିଲି। ମେଡ଼ିସିନ ସ୍ପେଶାଲିଷ୍ଟ ଏଇ ଜାଗାରେ କି ତାକୁ ଆପଏଣ୍ଟମେଣ୍ଟ ଦିଆହେଇଛି, ଯାହାକୁ ସିଏ କୁଆଡ଼େ କୁଆଡ଼େ ପଳେଇ ଯାଇଛନ୍ତି। ସିଏ କହୁଛନ୍ତି ମୋ ଦେହ ଖରାପ, ମୋ ମୁଣ୍ଡ ଖରାପ, ମୋର ଛାତି ଖରାପ, କିନ୍ତୁ ସେ କହିକି ପଳେଇ ଯାଇଛନ୍ତି, ବାଲେଶ୍ୱର ପଳେଇ ଯାଇଛନ୍ତି। କିନ୍ତୁ ଏଠିକି ପଠେଇ ଦେଇଛନ୍ତି, ତାଙ୍କ ବଦଳି ଆଉ ଜଣକୁ ପଠେଇ ଦେଇଛନ୍ତି, ଯିଏକି ବୁଢ଼ା ଲୋକ, ରିଟାୟାର୍ଡ଼ କରିଗଲା ପରେ ସେମାନେ ଏଠିକି ଆସିଛନ୍ତି, 2 ଦିନ ପାଇଁ ଆସିଛନ୍ତି, ଶୁକ୍ରବାର ଶନିବାର। ଆମେ କେତେବେଳେ ଦେଖା କରିବୁ? ଆଉ ସିଏ ବି ମଧ୍ୟ ଆସୁଛନ୍ତି ଗୋଟିଏ ଘଣ୍ଟା ପାଇଁ। ଇ ବ୍ଲକରେ କି ନୀଳଗିରି ସବ୍ ଡିଭିଜନରେ କି ଆମର MP ଆଉ MLA ଥାଉ ଥାଉ ଏମାନେ ଯାଇକି ବାଲେଶ୍ୱରରେ କି ସାମାନ୍ୟ ଗୋଟେ ଏଇ ଯେଉଁ ଲୋକଙ୍କର ଗୋଟେ ବେଡ଼ସିଟ୍ ପାଇଁ ଯାଇକି ସେଠି ଆମର MP ଧାରଣା ଦେଉଛନ୍ତି। କିନ୍ତୁ ଏ ଜାଗାରେ ଏମାନଙ୍କୁ ଗୋଟେ ନାହିଁ। କ'ଣ ଆପଣ ଯେଉଁ କହୁଛନ୍ତି ଏଠି ଫ୍ୟାନ୍ ନାହିଁ, ଅମକା ନାହିଁ, ଲାଇନ୍ ଚାଲିଗଲେ ଇନଭର୍ଟର ନାହିଁ, କିନ୍ତୁ ସେମାନେ ଭଲରେ ବସିବେ, ଆମେ ମନା କରୁ ସେମାନେ ଭଲରେ ବସନ୍ତୁ, କିନ୍ତୁ ଯେଉଁମାନେ ଆସୁଛନ୍ତି ଏଠିକି ରୋଗୀମାନେ ଆସୁଛନ୍ତି, ତାଙ୍କୁ ସେବା ଦେବାର ସେମାନଙ୍କର କୁଆଡ଼େ ଯାଉଛି, ସେଇ ଜିନିଷ ଆମେ ବି ପଚାରୁଛୁ।
ରୋଗୀ ହିସାବରେ ଆପଣ କହିବାର କଥା ଯେ MP ଯାଇକି ବାଲେଶ୍ୱରରେ ଗୋଟେ ବେଡ଼ସିଟ୍ ପାଇଁ ବସି ପାରୁଛନ୍ତି, କିନ୍ତୁ ଯେହେତୁ ତାଙ୍କର ନିଜର ଅଞ୍ଚଳ ଏବଂ ନିଜର ନିର୍ବାଚନ ମଣ୍ଡଳୀ, କିନ୍ତୁ ସେତିକି ତାଙ୍କର ସିମ୍ପାଥି ନାହିଁ।
ବେଡସିଟ୍ ନାହିଁ, ସିମ୍ପାଥି ନାହିଁ।
ଧନ୍ୟବାଦ।